ଓଡିଶାକୁ ଖୋଳ କରିଦେଲେ ତାମିଲ ଓଡ଼ିଆ ଯୋଡ଼ି। ଗୋଟେ ପଟେ ପାଣ୍ଡିଆନ ବବି, ଆଉ ଗୋଟେ ପଟେ କୁଟେ ମାନସ। ପ୍ରଥମେ ନବୀନକୁ ହରାଇଲେ, ଆଉ ମିଶିକି ତାମିଲ ବୁଦ୍ଧିରେ ଓଡିଶାକୁ ଖାଇଗଲେ। ଉଇ ଭଳି ଓଡିଶାକୁ ଖାଇ ଖୋଳ କରିଦେଲେ ତାମିଲ ଯୋଡ଼ି। ନବୀନଙ୍କ ସାଙ୍ଗରେ ରହି ଦଳକୁ ନିୟନ୍ତ୍ରଣ କରୁଥିଲେ ବବି ଦାସ ଓ ଭିକେ ପାଣ୍ଡିଆନ। କ୍ଷମତାରେ ଥିବାବେଳେ ନବୀନଙ୍କୁ ପୋଷା ଶୁଆ କରି ବିଜେଡିକୁ କଣ୍ଟ୍ରୋଲ କରୁଥିଲେ ପାଣ୍ଡିଆନ ଆଉ ବବି। ସେପଟେ ନବୀନଙ୍କ ମାନସ ସନ୍ତାନ ହୋଇ କୁଟେଙ୍କ ସହ ମିଶି ଖାଉଥିଲେ ମାନସ ମଙ୍ଗରାଜ। ତାମିଲ ବାବୁଙ୍କ ମୋହରେ ବିଜେଡିକୁ ବୁଡାଇବାରେ ବବି ଦାସ ପଣ କରିଥିଲେ। ନବୀନଙ୍କୁ ଧୋକା ଦେବା ସହ ସରକାରରେ ଦଳ ଥିବାବେଳେ ଗୋଟିଏ ପରେ ଗୋଟିଏ ଦୁର୍ନୀତି କରୁଥିଲେ ବବି। ଖାଲି ଦୁର୍ନୀତି କରୁଥିଲେ ତାହା ନୁହେଁ, ବରଂ କୋଟି କୋଟି ଟଙ୍କାର ଅର୍ଥ ବି ହଡପ କରିଥିଲେ। ସାଧାରଣ ବିଧାୟକ ପରେ ବି ମନ୍ତ୍ରୀ ଏବଂ ଆଇଏଏସ୍ ପାଇଁ ଉଦ୍ଦିଷ୍ଟ ଥିବା କ୍ୱାର୍ଟର ପାଇଥିଲେ, ଯେଉଁ କ୍ୱାର୍ଟରର ଖୋଳତାଡ଼ ଚାଲିଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଏଭଳି କାରସାଦି କହିଲେ ନ ସରେ। ପାଣ୍ଡିଆନ ଓଡ଼ିଶାରୁ ଲୁଟି ତାମିଲକୁ ପୋଷୁଥିଲେ, ଆଉ ତାଙ୍କର ସାଥ ଦେଉଥିଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେପଟେ ବିଜେଡିର 24 ବର୍ଷର ଶାସନ ପତନ ପରେ ପ୍ରଭାବଶାଳୀ ବାବୁମାନଙ୍କର କାରନାମା ପଦାକୁ ଆସିବାରେ ଲାଗିଛି। ନବୀନ ପଟ୍ଟନାୟକ ସରକାର ପଞ୍ଚମ ତଥା ଶେଷ ପାଳି ସରକାରରେ ସବୁଠୁ ପାୱାରଫୁଲ ଆଇପିଏସ୍ ଅଫିସର ଡିଏସ୍ କୁଟେଙ୍କ ଛତ୍ରଛାୟାରେ ବିଜେଡି ନେତା ମାନସ ମଙ୍ଗରାଜ ଲୁଟୁଥିଲେ। ତାଙ୍କର ତାଙ୍କ ପତ୍ନୀଙ୍କ ସମ୍ପତ୍ତି ଏବେ ଆକାଶ ଛୁଆଁ ବଢ଼ିଛି। ଆଇପିଏସ୍ ଡିଏସ୍ କୁଟେଙ୍କ ସହଯୋଗ ଆଶୀର୍ବାଦରେ ମାନସ କେବଳ ଆଖିବୁଜା ସମ୍ପତ୍ତି ଆହରଣ କରିନାହାନ୍ତି, ବରଂ ରାତାରାତି ବିଜେଡିର କ୍ଷମତା କେନ୍ଦ୍ର ଓ ଷ୍ଟ୍ରାଟେଜି ମେକର ବି ପାଲଟି ଯାଇଥିଲେ ବୋଲି ଚର୍ଚ୍ଚା ହେଉଛି। ଆଇପିଏସ୍ କୁଟେ ଛତ୍ରଛାୟାରେ ମାନସ ବିଜେଡିର ନା କେବଳ ପତିଆରା ବଢ଼ାଇଥିଲେ, ବରଂ ବହୁ ଯୋଗ୍ୟ ନେତାଙ୍କୁ ପଛରେ ପକାଇ ରାଜ୍ୟସଭାକୁ ସାଂସଦ ଭାବରେ ଯିବାରେ ସଫଳ ହୋଇଥିଲେ। ଜଣେ ଯୋଗ୍ୟ ଶ୍ୱଶୁର ଭାବରେ ଜ୍ୱାଇଁ ମାନସଙ୍କ ପତିଆରା ଉଭୟ ସରକାର ଓ ବିଜେଡି କିଭଳି ପ୍ରତିଦିନ ବଢ଼ିବ, ତାହା ଖୋଦ୍ କୁଟେ ସୁନିଶ୍ଚିତ କରୁଥିଲେ ବୋଲି ବିଜେଡି ମହଲରେ ଚର୍ଚ୍ଚା ହେଉଛି। ଚଳିତ ନିର୍ବାଚନରେ ଶୋଚନୀୟ ପରାଜୟ ପରେ ବିଜେଡି ଏବେ ପତନାଭିମୁଖୀ। ଦଳ ଓ ସଂଗଠନକୁ ସଜାଡ଼ିବା ପାଇଁ କୌଣସି ଉଦ୍ୟମ ହେଉନଥିବା ଦେଖି ଦଳର ଆଗଧାଡ଼ିର କିଛି ବିଧାୟକ ଏବେ ବିଜେପିକୁ ଡେଇଁବା ଚକ୍କରରେ ରହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।